ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ସୁନ୍ଦର ପଦଟିଏ ନେଇଛେ, ତାହା ବିଶ୍ୱଗୁରୁ ବାୟା ବାବାଙ୍କର ରଚନା। ଆଜ୍ଞା, ଭଲ କଥାଟିଏ। ସେଟା କ'ଣ ଆଜ୍ଞା? ନା, ସଂସାରରେ ଘର କରିକି ଆମେ ସବୁ ଅଛେ ତ ଆମେ ସଂସାରୀ। ସଂସାର ଭିତରେ ଥାଏ, ମନ୍ଦ ଥାଏ, ସୁଖ ଥାଏ, ଦୁଃଖ ଥାଏ, ମାୟା ଥାଏ, ମମତା ଥାଏ, ବହୁତ କିଛି। ଏସବୁକୁ ତ ନେଇକି ସଂସାର ନା। କିନ୍ତୁ ଏ ସଂସାରରେ ସବୁ କେହି ସର୍ବଶ୍ରେଷ୍ଠ ଥାଆନ୍ତି, ବଡ଼ ଦେବତା ସେ ଦୁଇ ଜଣ କିଏ ନା, ସେ ହେଉଛନ୍ତି ଆମର ମା ଓ ବାପା। ଆଜ୍ଞା, ସତ କଥା, ମା ବାପା ଥିଲେ ସଂସାରରେ ସବୁ ଥାଏ, ସବୁ ସୁଖ ତା ପାଦ ପାଖରେ ଥାଏ। ଆଉ ଯାହା ମୁଣ୍ଡ ଉପରୁ ମା ବାପାର ହାତ ଚାଲିଯାଏ ନା, ସିଏ ତାର ଅଭାବ ନିଶ୍ଚିତ ବୁଝିପାରେ। ଆଉ ସେଇଟା ପୁରା ନିଶ୍ଚିତ ଦୁଃଖଦାୟକ ଥାଏ, ବହୁତ କଷ୍ଟଦାୟକ ଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମା ବାପା କେବେ ବି ତାର ସନ୍ତାନକୁ ଲାଳନ ପାଳନ କରିବାରେ ବାଛନ୍ଦ କରନ୍ତି ନାହିଁ। କିନ୍ତୁ ଦୁଃଖର କଥା, ଆଜି ସେଇ ପିଲାମାନେ ମା ବାପାଙ୍କୁ ଆଜ୍ଞା ଯେତେବେଳେ ବି ଭିନ୍ନ ବଗେରା ହେଇଥାନ୍ତି ଦୁଇ ଭାଇ ମଧ୍ୟରେ, ସବୁ ତ ଜିନିଷ ଅଧା ହେଇଗଲା, ଠିକ୍ ଅଛି, ଶେଷରେ ଏଇଟାକୁ ବି ମଧ୍ୟ ଛାଡ଼ନ୍ତି ନାହିଁ। କେଉଁଟା ଆଜ୍ଞା? ଆଜ୍ଞା, କିଏ କେତେ ମାସ ରହିବ ଆଜ୍ଞା, ମା ବାପାକୁ ବି ଭିନେ କରିଦେଇଥାନ୍ତି। ଏଇଟା ଆଜ୍ଞା ଉଚିତ ନୁହେଁ, ଏଇଟା ଆଦୌ ଭଲ କଥା ନୁହେଁ। ସେଥିପାଇଁ ତ ଦେଖନ୍ତୁ, କିଏ ଟୋଟାଲି ଦେହକୁ ନେବେନି ଆଜ୍ଞା। ମୁଁ ସବୁ ପୁଅମାନଙ୍କ କଥା କହୁନାହିଁ, ସେଇମାନଙ୍କ କଥା କହୁଛି ଆଜ୍ଞା। ସେଥିପାଇଁ ତ ଯେତେ ସବୁ ଜାଣିଥିବେ, କିଏ ବାଇକ୍ ଆକ୍ସିଡେଣ୍ଟରେ ମରିଲାନି ତ କିଏ କ'ଣ ଆଜ୍ଞା, ବହୁତ ଅଳ୍ପ ବୟସରେ ପିଲା ଗୁଡ଼ାକ ଚାଲି ଯାଉଛନ୍ତି। ଯାହାର ବାପା ମାଆଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ଥିବ ନା, ସିଏ ଦୀର୍ଘଜୀବୀ ହେବ, ସିଏ ପ୍ରଶଂସିତ ହେବ, ସିଏ ଉଚ୍ଚ ପଦବୀମାନ ହେବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ମା ବାପାଙ୍କର ଆଖିରେ କେବେ ବି ଲୁହ ଦେବନି। ସେମାନେ ଚାହିଁବା, କୌଣସି ଜିନିଷ ଚାହିଁବା ପୂର୍ବରୁ ଯିଏ ଆଣିକି ଥୋଇଦେବ ନା, ସିଏ ହେଉଛି ଆଜ୍ଞା ପ୍ରକୃତରେ ମା ବାପା ଯତ୍ନ ନିଏ ଆଜ୍ଞା। ଆଉ ଜାଣିଥିବେ, ଯାହାର ଆଶୀର୍ବାଦ ନିଜ ମୁଣ୍ଡ ଉପରେ ମା ବାପାର ଥିବ, ସିଏ ନିଶ୍ଚିତ ବିଶ୍ୱ ବିଜୟୀ ହେବ, ଜୟ କରି ଚାଲିଥିବ ସବୁଥିରେ, କୌଣସିଥିରେ ପଛ ଘୁଞ୍ଚା ଦେବ ନାହିଁ ବା ତା'ର ଅନସକ୍ସେସ୍ ମିଳିବ ନାହିଁ, ସକ୍ସେସ୍ ସବୁଥିରେ ମିଳିବ। ଗୋଟେ ସୁନ୍ଦର ଶୁଣି ନିଅନ୍ତୁ ଗୋଟେ କାହାଣୀଟିଏ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ବହୁତ ବଢ଼ିଆ କଥାଟିଏ ଆଜ୍ଞା। ପାଇଁ ସମୟ ଟୋଟାଲି ଅପଚୟ ହେବ ନାହିଁ ଆପଣମାନଙ୍କର, ମୁଁ ସେ ଗ୍ୟାରେଣ୍ଟି ଦେଉଛି। କାହିଁକି ନା ଭଲ କଥା ଶୁଣନ୍ତୁ ଆଜ୍ଞା, କାମରେ ନିଶ୍ଚିତ ଆସିବ, ମୋର ଏଇଟା ଆଶା। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖିଦେବେ, କାହିଁକି ଭଲ ଭଲ କଥା ମୁଁ ନେଇ ଆସିବି ଆଜ୍ଞା ଆପଣମାନଙ୍କ ପାଇଁ। ମୁଁ ଗଣେଶ। କଥା ହେଉଛି, ଗୋଟିଏ ରାଜ୍ୟରେ ରାଜା ଚିନ୍ତା କଲେ ଯେ ଆମ ରାଜ୍ୟରେ ବୃଦ୍ଧମାନଙ୍କୁ ରଖି କ'ଣ, ସେମାନେ ଖାଲି ଅନ୍ନ ଧ୍ୱଂସ କରୁଛନ୍ତି, ଦେଶର ଅନ୍ନ ନଷ୍ଟ କରୁଛନ୍ତି। ତ ସେ ଅର୍ଡ଼ର ଦେଇଦେଲେ ଯେ ଯାଅ, ସବୁ ବୃଦ୍ଧ ବୁଢ଼ାବୁଢ଼ୀକୁ ସବୁ ମାରିଦିଅ। ସମସ୍ତେ ମାରିଦେଲେ, କିନ୍ତୁ ଜଣେ ଯୁବକ ସେ ରଖିଥିଲା ତାର ବାପାକୁ ଲୁଚେଇକି ଗୋଟିଏ ସୁଡ଼ଙ୍ଗ ଭିତରେ। ଯେହେତୁ ମା ତାର ନଥିଲା, ମା ଛେଉଣ୍ଡ ସିଏ, ତାର ବାପା ହେଉଛନ୍ତି ତା ପାଇଁ ମା ଆଉ ବାପ। କ'ଣ ହେଇଛି, ସେ ବର୍ଷ ମରୁଡ଼ି ପଡ଼ିଯାଇଛି, ବର୍ଷା ହେଇନାହିଁ। ତ କ'ଣ ହେଇଛି ନା, ଯେତେ ଧାନ ଯେତେ ରଖିଥିଲେ ଚାଉଳ ସବୁ ଖାଇକି ସାରି ଦେଇଛନ୍ତି। ଏମିତିକି ଚାଷ କରିବା ପାଇଁ ମଧ୍ୟ ବିହନ ନାହିଁ। କ'ଣ କରାଯିବ? କେହି ବି ଚାଷ କରିନାହାନ୍ତି, ସବୁ ଭୋକ ବିକଳରେ ପଡ଼ି ରହିଛନ୍ତି। ସେହି ସମୟରେ ଯିଏ ତାର ବାପାକୁ ରଖିଥିଲା ଲୁଚିକି, ସେ ଯାଇକି କହୁଛି, ବାପା ତ ଅବସ୍ଥା ହେଇଛି, କ'ଣ କରାଯାଇପାରିବ, କେମିତି ବିହନ ଆଣି ଚାଷ ହେଇପାରିବ? ତାର ବାପା ଚିନ୍ତାରେ ପଡ଼ି ଗୋଟିଏ ବୁଦ୍ଧି ଉପାୟ କରି କହିଲା, ପୁଅରେ, ହେଇଯିବ, ନା କେମିତି? ନା ଯା, ଗତ ବର୍ଷ ତ ଧାନ ହେଇଥିଲା ପୂର୍ବ ବର୍ଷ। ନା ହଁ। ନା ସେସବୁ ଧାନ ବୁହା ରାସ୍ତାରେ ଶଗଡ଼ରେ ଯାଇଥିବ, ଭାରରେ ଯାଇଥିବ, ବହୁତ କିଛି ରାସ୍ତାରେ ଯାଇଥିବ, ତ ସେଇ ରାସ୍ତାଟିକୁ ତୁ ନଙ୍ଗଳ କରିଦେବୁ ଯା। ନା ନଙ୍ଗଳ କରିଦେଲେ ହେବ? ନା ମୁଁ କହିଲି ପରା, ଯା। ସେ ଯାଇଛି, ପୁଅଟି ନଙ୍ଗଳ କରିଦେଇଛି। ଆଜ୍ଞା, ବର୍ଷା ହେଇଛି, ଯେହେତୁ ମରୁଡ଼ି ପଡ଼ିଥିଲା କିଛି ଦିନ ତଳେ, ତ ଏବେ ସେ ନଙ୍ଗଳ କରିବା ପରେ ସେ ବର୍ଷା ହେଇଛି। ଆଜ୍ଞା, ବର୍ଷାର 15 ଦିନ ବାଦେ ଗଛ ଗୁଡ଼ାକ ଉଠିଛି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ, ମରୁଡ଼ି ପଡ଼ିଥିଲା, ଧାନ ତ କାହା ପାଖରେ ନଥିଲା, ଇଏ ଗଛ କେମିତି ଉଠିଲା, ବିହନ କେଉଁଠୁ ଆଣିଲା? ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏତିକି ଏମିତିକି ବିହନ ଉଠିଛି ଯାହାକି ସିଏ ନିଜେ ବି ରୋଇକି ମଧ୍ୟ ଅଲଗା ଲୋକ, ରାଜ୍ୟ ସାରା ଲୋକ ରୋଇକି ମଧ୍ୟ ଆରାମସେ ଚାଷ କରିପାରିବେ। ଏ କଥାଟା ରାଜା ପାଖକୁ ଯିବା ପରେ ସେ ସେଇଠି ସବୁ କଥା କହିଛି ଆଜ୍ଞା। କହିସାରିବା ରାଜା ତାର ବାପାଙ୍କୁ ଦେଖା କରିବାକୁ ଚାହିଁଛନ୍ତି। ତାର ବାପାଙ୍କୁ ଦେଖା କରିବା ପାଇଁ ସେ ନିଜେ ଆସିଛନ୍ତି ଏବଂ କହିଛନ୍ତି ଯେ ଆପଣଙ୍କର ଏ ବୁଦ୍ଧି ଦେଖି ମୁଁ ଆଶ୍ଚର୍ଯ୍ୟ। ସେଇଠି ସେ ବୃଦ୍ଧ ଜଣକ କାନ୍ଦି ପକେଇଛନ୍ତି ଆଉ କହିଛନ୍ତି, ରାଜା ଦେଖନ୍ତୁ, ଯେଉଁ ରାଜ୍ୟରେ ରାଜା ଏତେ ଅହଙ୍କାରୀ, ଏତେ କ୍ରୋଧୀ ବା ଏତେ ଅମଙ୍ଗଳକାରୀ ଲୋକ ହେବ, ସେ ରାଜ୍ୟରେ ତ ମରୁଡ଼ି ଆସିବା ସ୍ୱାଭାବିକ। ଦେଖନ୍ତୁ, ଏସବୁକୁ ଯେତେ ପର୍ଯ୍ୟନ୍ତ ତ୍ୟାଗ କରିନାହାନ୍ତି, ଆପଣଙ୍କ ରାଜ୍ୟରେ ସୁଖ ଆସିବ ନାହିଁ। ରାଜା ମଧ୍ୟ ତାଙ୍କ କଥା ମାନିଛନ୍ତି ଏବଂ ସେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଜଣେ ପରିବାରର ବୃଦ୍ଧଙ୍କୁ ସେ ସମ୍ମାନିତ କରନ୍ତି। ବୃଦ୍ଧ ଜଣକ ତା ପୁଅ ଉପରେ ବହୁତ ଖୁସି ହେଇଗଲା। ଦେଖନ୍ତୁ, ବୃଦ୍ଧ ଜଣକ ଥିଲା ବୋଲି ସେଇଠି ବା ସେଇ ସିଚୁଏସନ୍ର ଦେଖନ୍ତୁ କେମିତିକା ଏତେ ବଡ଼ ମରୁଡ଼ିରୁ ସେମାନେ ରକ୍ଷା ପାଇଗଲେ। ସେଇଠି ରାଜା କହିଛନ୍ତି ଯେ ଯୁବକମାନେ ସିନା ଲଢ଼େଇ କରିବା ପାଇଁ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ଭେଜା ନାହିଁ ଯେଉଁଟାକି ବୃଦ୍ଧମାନଙ୍କ ପାଖରେ ଅଛି। ତ ଆଜିଠୁ ସେ ଡିକ୍ଲେୟାର କଲେ, ବୃଦ୍ଧାବୃଦ୍ଧିଙ୍କୁ ମରାଯିବ ନାହିଁ, ସେମାନେ ବଞ୍ଚିକି ରହିବେ। ଦେଶର ଲଢ଼େଇରେ ଯୁବକମାନେ ଯେତିକି ସାହାଯ୍ୟ କରିବେ, ସେତିକି ତାଙ୍କୁ ଦିମାଗ ବା ବୁଦ୍ଧି, ବଳ, କୌଶଳ କିଏ ଦେବ ଆଜ୍ଞା? ବୃଦ୍ଧମାନେ ଦେବେ। ତ ଇଏ ହେଉଛି ସୁନ୍ଦର କଥାଟିଏ ଥିଲା ଦର୍ଶକ ବନ୍ଧୁ। ସେଥିପାଇଁ କୁହାଯାଉଛି ଆଜ୍ଞା, ମା ବାପାଙ୍କୁ କେବେ ଅସମ୍ମାନିତ କରିବେନି। କାହିଁକି ନା ସିଏ କେବେ ବି ଗୋଟିଏ ଛୁଆକୁ ଦେଖନ୍ତୁ, ଯେତେବେଳେ ବି ଯେଉଁ ପିଲାମାନେ ଭିନ୍ନ ପ୍ରକାର ହୋଇଯାଆନ୍ତି, ଚିନ୍ତା କଲେ ଯେତେବେଳେ ସେ ଦୁଇ ତିନି ଛୁଆକୁ ତା'ର ଖାଇବା ପାଇଁ ଦେବା ସମୟରେ ସେ ତ କେବେ ଚିନ୍ତା କରେ ନାହିଁ ଯେ ନା ମୁଁ ୟାକୁ ମାସେ ଦେବି, ତାପରେ ତାକୁ ମାସେ କ୍ଷୀର ପିଆଇବି। ତା ମା ତ ଚିନ୍ତା କରେନି। ସେ ତ ସମସ୍ତଙ୍କୁ ସମାନ ଭାଗ ଦେଇଥାଏ, ସମାନ ରୁଟି ଦେଇଥାଏ, ନିଜେ ନ ଖାଇକି ତା'ର ସନ୍ତାନକୁ ଖୁଆଇଥାଏ। କିନ୍ତୁ ଯେତେବେଳେ ବୃଦ୍ଧ ଟାଇମ୍ ଆସିଗଲେ ସେଠି କ'ଣ ହୁଏ? ଭାଗ ଭାଗ ହେଇଯାଏ। ଯିଏ ସମସ୍ତଙ୍କ ମୁହଁରେ ଦାନା ଦେଉଥିଲା, ସେଇମାନେ ଜଣକ ମୁହଁରେ ଦାନା ଦେଇପାରୁନାହାନ୍ତି ଆଜ୍ଞା। ବିଚିତ୍ର ଆଜ୍ଞା ଦୁନିଆ। ତେଣୁ ସୁଧୁରି ଯାଅ, ବେଳ ଥାଉ ଥାଉ ସୁଧୁରି ଗଲେ ଆଜ୍ଞା ଆପଣମାନଙ୍କର ଭଲ, ଏ ସମାଜର ଭଲ ନିହାତି।